ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀର 3Dର କୋଶ୍ଚିନ୍ ଆନ୍ସର୍। ଆ ପୂର୍ବରୁ ଆମେ 3C ଦେଖିଥିଲେ, ଯେଉଁଟାକି ମଲ୍ଟିପୁଲ୍ ଥିଲା। ଇଏ ଏଇଟା କ'ଣ ଡିଭାଇଡ଼ ପ୍ରଣାଳୀ ଆସିଲା। ତ 3D ଦେଖିବା କ'ଣ ଅଛି। 1 ନମ୍ବର ଦେଇଛି କ'ଣ, 3 ସହିତ କେତେ ଗୁଣିଲେ ହେବ କେତେ? 3 ସହିତ କେତେ ଗୁଣିଲେ ହେବ 12x? ତ ଆମେ କ'ଣ କରିବା, 3 ସହିତ ଆମେ ସବୁବେଳେ ଜାଣନ୍ତି ଇକ୍ୱାଲ୍ ଏପଟେ ଯାହା ଥିବ ସେପଟେ ଗଲେ ତା ସାଇନ୍ ଅପୋଜିଟ୍ ହେଇଯିବ। ଯଦି ଏଠି ପ୍ଲସ୍ ଥିବ ଏଠି ମାଇନସ୍, ମାଇନସ୍ ଥିଲେ ପ୍ଲସ୍। ଏଠି 3 ସହିତ ଏଠି କିଛି ଦେଇନି, 3 ଆ ସହିତ କ'ଣ ଗୁଣନ ହେଇକି ଅଛି, ତ 3ଟା ଏପଟିକି ପଳେଇଲେ କ'ଣ ହେଇଯିବ? ହରଣ ହେଇଯିବ। ତ ସିମ୍ପଲ୍ରେ ତୁମେ ଯଦି ଭାବିକି ଏମିତି ଲେଖିପାରିବ, 3 ସହିତ ଆମେ କ'ଣ ଗୁଣିଲେ 12x ହେବ? 3 ଚଉ 12, ତାହେଲେ 4, 4ଟା ଗଲେ 12 ହେଇଯିବ, ଆଉ ଏକ୍ସ ରହିଗଲା, ଏଠି ଏକ୍ସ ଅଛି। ତ ଏମିତି ନ କରି ତୁମେ ଏମିତି କ'ଣ କରିବ, 12x ଏପଟେ ରହିଲା, ଏପଟେ 3ଟା କ'ଣ ଅଛି ଗୁଣନ, ଏପଟେ କ'ଣ ହେଇଗଲା ହରଣ, 3 ଚଉ 12, ଏକ୍ସ ରହିଲା, ତାହେଲେ 4x ଏମିତି ବି ଲେଖିପାରିବ। ତାପରେ ଦେଖ ଏଠି ସେମିତି, ତାହେଲେ 12x square, ତାହେଲେ ଏକ୍ସ ସ୍କୋୟାର ମାନେ କେତେଟା ଦୁଇଟା ଏକ୍ସ ଅଛି, ଏଠି 2x ଅଛି, ଏଠି 2xଟା କେତେ ଗୁଣିଲେ, ତ ଏଠି ଗୁଣନ ହେଇକି ଅଛି 2xଟା ଏପଟେ ଗଲେ ହରଣ 2x, ତାହେଲେ ଗୋଟେ ଏକ୍ସ ଗୋଟେ ଏକ୍ସ କଟିଗଲା, 2 6 12, 6 ଆଉ ଇଏ ଗୋଟେ ଏକ୍ସ, ତାହେଲେ ହେଇଗଲା କେତେ 6x। ସେମିତି ଏଠି ସେମିତି 16x ଗୁଣନ ଏକ୍ସ ଡିଭାଇଡ଼ 4, 4 6 16, ମାଇନସ୍ 4 ଦୁଇଟା ଏକ୍ସ, ତାହେଲେ ମାଇନସ୍ 4 ଏକ୍ସ ସ୍କୋୟାର। ତାପରେ ସେମିତି ଆଇ ବି ଏଠି କେତେ 15 ଏକ୍ସ ସ୍କୋୟାର, ଏଠି ଗୁଣନ ହେଇକି ଅଛି ପ୍ରିୟ ହେଲା କ'ଣ ହରଣ। ତ ଏମିତି କରିପାରିବା। ତାହେଲେ ଏକ୍ସ ସ୍କୋୟାର ମାନେ କ'ଣ ଦୁଇଟା ଏକ୍ସ, ତାହେଲେ ଇଏ ଗୋଟେ ଏକ୍ସ ଗୋଟେ ଏକ୍ସ କଟିଗଲା, 3 ପଞ୍ଚା, ଏଇଠି ଟିକେ ଫାଙ୍କା ଜାଗାରେ ମୁଁ କରୁଛି, ଏଇଟାକୁ ଏଇଠି କରୁଛି, ହେଲା 15 ଏକ୍ସ ସ୍କୋୟାର, ତାହେଲେ 15 ଗୁଣନ ଏକ୍ସ ଗୁଣନ ଏକ୍ସ ଡିଭାଇଡ଼ କେତେ ଅଛି ମାଇନସ୍ 3 ଏକ୍ସ, ମାଇନସ୍ 3 ସହିତ ଏକ୍ସ କ'ଣ ଅଛି ଗୁଣନ ହେଇକି ଅଛି, ଏକ୍ସ ଏକ୍ସ କଟିଗଲା, 3 ପଞ୍ଚା 15, କେତେ ହେଇଗଲା 5x minus କିଛି ନାହିଁ ମାନେ 1 ଅଛି, ତ ଏଠି ତଳେ ମାଇନସ୍ ଅଛି, ତାହେଲେ ଉପରେ ଆମେ କ'ଣ କରିବା ଗୁଣେଇଦେବା, ଉପରେ ଗୋଟେ ମାଇନସ୍ 1 ଗୁଣିଦେବା, ତଳେ ଗୋଟେ ମାଇନସ୍ 1 ଗୁଣିଦେବା, ତାହେଲେ ମାଇନସ୍ 5x, ଏଠି ମାଇନସ୍ ପ୍ଲସ୍ 1 କିଛି ଭ୍ୟାଲୁ ନାହିଁ, ତାହେଲେ ମାଇନସ୍ 5x। ତ ସିମ୍ପଲ୍ଲି ଡିଭାଇଡ଼ରେ ତୁମେ କ'ଣ କରିବ, ଯଦି ତଳେ ମାଇନସ୍ ହେଉ କି ଉପରେ ମାଇନସ୍ ହେଉ, ଯେଉଁଠି ମାଇନସ୍ ହେଉ ତୁମେ ମାଇନସ୍ ଲେଖିଦେବ। ଦେଖାହେଲାନି କି? ଦେଖ ମୁଁ ଏଠି କ'ଣ କଲି, ଆକୁ ଆଉ କାଟିଦେଲି, ତ ଆମ ଉତ୍ତର 3 ପଞ୍ଚା 15 କେତେ ଆସିଲା 5x minus 1 ଆସିଗଲା, ତଳେ ମାଇନସ୍ ଅଛି, ତ ମୁଁ ଉପରେ ଯଦି ମାଇନସ୍ 1, ଉପରେ ଯଦି ମାଇନସ୍ 1 ଗୁଣିବି, ତଳେ ଯଦି ମାଇନସ୍ 1 ଗୁଣିବି, ତାହେଲେ minus 5x minus minus କ'ଣ plus 1, minus 5x minus 5x, ବୁଝିଗଲା? ନହେଲେ ସିମ୍ପଲ୍ରେ ତୁମେ ଏଠି କ'ଣ କରିବ, ଦେଖ ଏଇଠି କେମିତି କରିବ, ହରିଲା ବେଳେ ଏକ୍ସ ଏକ୍ସ ଗୋଟେ ଏକ୍ସ କଟିଗଲା, ସିମ୍ପଲ୍ରେ ଯଦି କରିବ, ଦେଖ ମୁଁ ଏଇଠି ଆଉ ଥରେ କରିଦେଉଛି, ମାଇନସ୍ ମାଇନସ୍ ନାହିଁ ସରି, ଖାଲି 15 x square divide minus 3 ଗୁଣନ ଏକ୍ସ, ଏକ୍ସ ଏକ୍ସ କଟିଗଲା, 3 ପଞ୍ଚା, ମାଇନସ୍ ତଳେ ଥାଉ ଉପରେ ଥାଉ ତୁମେ ଗୋଟେ ମାଇନସ୍ ଲେଖିବ, ଉପରେ ମାଇନସ୍ ମାଇନସ୍ ଲେଖିବ, ତଳେ ମାଇନସ୍ ମାଇନସ୍ ଲେଖିବ, ତାହେଲେ ଉତ୍ତର କେତେ ହେଇଗଲା ମାଇନସ୍ 5x। ନା ବୁଝିହେଲାନି? ତରିକା 2 ନମ୍ବର I, ତାହେଲେ 8x ସହିତ ହରିବା କେତେ 4, ତାହେଲେ କ'ଣ ଲେଖିବା 8x divide 4, 4 ଦୁନେ 8, ତାହେଲେ କେତେ ହେଇଗଲା 2x। ନା ବୁଝିହେଲାନି? ତାପରେ ଡବଲ୍ I ସେମିତି 8x ସହିତ ହରିବା କେତେ ମାଇନସ୍ 4, 4 ଦୁନେ 8, ଆମେ କ'ଣ ଲେଖିବା 2x ତଳେ କିଛି ନାହିଁ ମାଇନସ୍ 1, ତାହେଲେ ଏଠି ଗୁଣିବା ମାଇନସ୍ 1, ଏଠି ଗୁଣିବା କ'ଣ ପାଇଁ ମାଇନସ୍ 1 ଗଣୁଛନ୍ତି, ମାଇନସ୍ କରିବା ପାଇଁ, ତୁମେ ଡାଇରେକ୍ଟ ବି ଲେଖିପାରିବ। ଦେଖ ମୁଁ ଆଗେ ଏଇଟା କରିସାରେ, 2xର ମାଇନସ୍ 1 ଗୁଣିଲେ ସେ ମାଇନସ୍ ସେଇ 2x, ତଳେ ମାଇନସ୍ ମାଇନସ୍ ପ୍ଲସ୍ ପ୍ଲସ୍ 1, ତା ମୂଲ୍ୟଟା କ'ଣ ସେଇଆ ମାଇନସ୍ 2x। ତୁମେ ଡାଇରେକ୍ଟ ଏମିତି ବି ଲେଖିପାରିବ, ଡାଇରେକ୍ଟ ଏତିକି ଲେଖି ସାରିଲା ପରେ ଡାଇରେକ୍ଟ କ'ଣ ଲେଖିପାରିବ, ଡାଇରେକ୍ଟ ମାଇନସ୍ 2x ଲେଖିପାରିବ। ମାଇନସ୍ ତଳେ ଥାଉ ଉପରେ ଥାଉ ଉତ୍ତର ମାଇନସ୍ରେ ଆସିବ, ଗୋଟେ ମାଇନସ୍ ଥାଏ, ଯଦି ଉପର ତଳେ ଦୁଇଟା ମାଇନସ୍ ଥାଏ ପ୍ଲସ୍ରେ ଉତ୍ତର ଆସିବ। ଡବଲ୍ I ସରିଗଲା, ତାପରେ ଟ୍ରିପଲ୍ I, ତାପରେ ଟ୍ରିପଲ୍ I ଦେଖ ବହିରେ କ'ଣ ଦେଇଛି, ମାଇନସ୍ 8x ହରଣ 4, ତାହେଲେ ହେଇଗଲା ମାଇନସ୍ 8x, ତା ସହିତ 4 ହରିଆ 4 ଦୁନେ 8, ତାହେଲେ କ'ଣ ହେଇଗଲା ମାଇନସ୍ 2x, ବୁଝିହେଲା? ତାପରେ I V, I କ'ଣ ଦେଇଛି ମାଇନସ୍ 8x ହରଣ ମାଇନସ୍ 4, ଦେଖ I V ମାଇନସ୍ 8 ଏକ୍ସ ହରଣ ମାଇନସ୍ 4। ମାଇନସ୍ ମାଇନସ୍ କ'ଣ କଟିଯିବ ଉପର ତଳ। 4 ଦୁନେ 8, କେତେ ହେଇଗଲା ଉତ୍ତର? 2 ଏକ୍ସ। ବୁଝିଲା? ତାପରେ 3 ନମ୍ବର। 3 ନମ୍ବର ଦେଖ ଦେଇଛି କ'ଣ? 21 ଏକ୍ସ ସ୍କୋୟାର ସହିତ ହରିବା 3। ତାହେଲେ 21 ଏକ୍ସ ସ୍କୋୟାର ସହିତ ହରିବା 3, 3 ସତା 21, ତାହେଲେ କେତେ ହେଇଗଲା? 7 ଏକ୍ସ ସ୍କୋୟାର ଉତ୍ତର। Double I, minus 21 x square ସହିତ 3 ଏକ୍ସ ହରିବା, ସେଇଆ ମାଇନସ୍ ଉତ୍ତର ବାହାରିବ। ମାଇନସ୍ 21 ଏକ୍ସ ସ୍କୋୟାର ସହିତ କେତେ ହରିବା? ମାଇନସ୍ 21 ଏକ୍ସ ସ୍କୋୟାର ସହିତ 3 ଏକ୍ସ ହରିବା। ତାହେଲେ କ'ଣ ଲେଖିଦେବା? ମାଇନସ୍ 21 ଗୁଣନ ଏକ୍ସ ଗୁଣନ ଏକ୍ସ। କେତେ ହେଇଗଲା? 3 ସହିତ କ'ଣ ଏକ୍ସ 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 କଟିଗଲା, 3 ସତା 21, ଆଉ ମାଇନସ୍ ଅଛି, ମାଇନସ୍ 7 ଏକ୍ସ। ବୁଝିଗଲା? ତା ଟ୍ରିପଲ୍ I, 3 number triple I କ'ଣ ଦେଖିବା? 21 ଏକ୍ସ ସ୍କୋୟାର ହରଣ ମାଇନସ୍ 7 ଏକ୍ସ। ତାହେଲେ ଆମେ କ'ଣ କରିବା? 21 ସହିତ ଏକ୍ସ, କେତେଟା ଏକ୍ସ ଗୁଣନ ହେଇକି ଅଛି? ଦୁଇଟା ଏକ୍ସ। ତାହେଲେ ମାଇନସ୍ 7 ସହିତ କେତେଟା ଏକ୍ସ ଗୁଣନ ହେଇଛି? ଗୋଟେ। ଗୋଟେ ଗୋଟେ କରିଦେବା। 7 ତିରି 21, ମାଇନସ୍ 3 ଏକ୍ସ। ମୁଁ କହିଥିଲି ମାଇନସ୍ ତଳେ ହେଉ କି ଉପରେ ହେଉ, ଯଦି ଗୋଟେ ସିଙ୍ଗଲ ମାଇନସ୍ ଅଛି, ଉତ୍ତର କେତେ ବାହାରିବ? ମାଇନସ୍ରେ ବାହାରିବ। ଯଦି ଉପର ତଳ ଥାଏ, ତାହେଲେ ପ୍ଲସ୍ରେ ବାହାରିବ। ତା ଥାର୍ଡ଼ I, ତାର I V, 21 x square minus 3 x square. ଦେଖ I V, 21 x square 3 x square. ତାହେଲେ କ'ଣ କରିବା? 21 ସହିତ କେତେଟା ଏକ୍ସ? ଦୁଇଟା ଏକ୍ସ। 3 ସହିତ କେତେଟା ଏକ୍ସ? ଦୁଇଟା ଏକ୍ସ। ଗୋଟେ ଏକ୍ସ, ଗୋଟେ ଏକ୍ସ, ଗୋଟେ ଏକ୍ସ, 3 ସତା 21। ଉତ୍ତର କେତେ ହେଲା? 7। ତାପରେ ଆସିବା ଭି। ଭି ଦେଖ, 21 ଏକ୍ସ ସ୍କୋୟାର ସହିତ ହରିବା କେତେ? Minus 3 x square. 21 x square ସହିତ ଆମେ ହରିବା କେତେ? ମାଇନସ୍ 3 ଏକ୍ସ ସ୍କୋୟାର। ଖାଲି ଉତ୍ତରଟା ମାଇନସ୍ରେ ପଳେଇ ଆସିବ। ଏ ଯାଇ ଆସିବା ପ୍ରଶ୍ନ ମାଇନସ୍ରେ ଅଛି। ତ ଏଠି କ'ଣ କରିବା? 21 ସହିତ କେତେଟା ଏକ୍ସ ଗୁଣିବା? ଗୋଟେ, ଦୁଇଟା। ତାହେଲେ ମାଇନସ୍ 3 ସହିତ କେତେଟା ଏକ୍ସ ଗୁଣିବା? ଗୋଟେ, ଦୁଇଟା। ଏକ୍ସ ଏକ୍ସ କଟିଗଲା, ଏକ୍ସ ଏକ୍ସ କଟିଗଲା, 3 ସତା 21। ତାହେଲେ କେତେ ହେଲା? ମାଇନସ୍ 7। ଦେଖ, ତାପରେ ହେଲା 4 ନମ୍ବର। 4 ନମ୍ବର ହେଲା କ'ଣ? 15 x square plus 10 ସହିତ ହରିବା 5। ମୁଁ ଏଇଟା ଲେଖିଦେଲି। ତାପରେ ଆମେ ତାର ସମାଧାନ କରିବା କେମିତି? ଦେଖ, ଆମେ ଗୁଣନ ବେଳେ ଯେମିତି କ'ଣ କରୁଥିଲେ, ଗୋଟାକୁ ଆଉ ଗୋଟେ ସହିତ, ଆଉ ଗୋଟାକୁ ଆଉ ଗୋଟେ ସହିତ, ଏଠି ବି ସେମିତି। କେତେ ଦେଖ, ପ୍ରଥମ ହେଲା 15 ଏକ୍ସ ସ୍କୋୟାର ସହିତ ଆମେ ହରିବା 5କୁ, ପୁଣି 10 ସହିତ ହରିବା 5କୁ। କ'ଣ ପାଇଁ ପ୍ଲସ୍ ଅଛି? ପ୍ଲସ୍ ଚିହ୍ନ ଅଛି ବୋଲି। ତାହେଲେ 5 ତିରି 15, 5 ଦୁନେ 10, ତାହେଲେ 3 ଏକ୍ସ ସ୍କୋୟାର ପ୍ଲସ୍ 2। ବୁଝିଗଲା? ତାପରେ ଦେଖିବା ଡବଲ୍ I. Double I କ'ଣ ଦେଇଛି? 16 ଏକ୍ସ ସ୍କୋୟାର ମାଇନସ୍ 12 ସହିତ ହରିବା କେତେ? 4। ସେମିତି 16 ଏକ୍ସ ସ୍କୋୟାର ସହିତ ହରିବା କେତେ? 4। ତାର ମାଇନସ୍ ଅଛି, ମାଇନସ୍ 12 ସହିତ ହରିବା କେତେ? 4। ତାହେଲେ 4 ଚଉ 16, 4 ତିରି 12, ତାହେଲେ 4 ଏକ୍ସ ସ୍କୋୟାର ମାଇନସ୍ କେତେ? 3। ଏଇ କାଟିବାଟା ହେଉଛି ତୁମକୁ ଦେଖ, ଯେତେବେଳେ ତୁମେ ଉପର ତଳ କାଟୁଛ କ'ଣ କରିବ? ଏଠି କ'ଣ 16 ଏକ୍ସ ସ୍କୋୟାର ସହିତ ମୁଁ 4 କାଟିନି, ଆଉ ଏକ୍ସ ଫେକ୍ସ ଅଛି ତ ଏକ୍ସ ସହିତ କିଛି ଆମେ ଛୋଟ ଛୋଟ କରିବାନି। ତ ଏଠି ଉପରେ 16 ଅଛି, 4, ଚାରିକେ ପଣିଖା ଡାକିବା, ହର ଯାହା ଅଛି ସେଇ ପଣିଖା ଡାକିବା। ଚାରିକେ 4, 4 ଦୁନା 8, 4 ତିରି 12, 4 ଚଉ 16, 4 ଚଉ ଯଦି ହେଇଯାଉଛି 16 ହେଇଯାଉଛି, ତାମାନେ 4 16 କାଟିଦେବା, ଚାରିକେ ପଣିଖା ଯେଉଁଟା ଆସିଥିବ ସେଇଟା ଆମେ ଏଠି ଲେଖିବା। କଟାକଟିଟା ତୁମେ ଶିଖିବା ଦରକାର, କାରଣ ତୁମ ଆଗକୁ ବହୁତ କାମରେ ଆସିବ ଏଇଟା। ଯଦି ଏଇଟା ନ ହେଇପାରିଲା ତୁମେ ବହୁତ ଅସୁବିଧା ଫେସ୍ କରିବ। କାରଣ ଆମର ଦେଖ 12 ହରଣ 4 ସିମ୍ପଲ୍ରେ କ'ଣ ଆମେ କରନ୍ତି, ଆମେ ତାକୁ ଡାଇରେକ୍ଟ ହରନ୍ତି, 4 ତିରି 12। ସେଇ ଜିନିଷଟା ହେଲା ଏଇଟା, ଏଇଟା ହେଲା ହର, ଏଇଟା ହେଲା ଲବ, ଏଇଟା ହେଲା ଉତ୍ତର, ବୁଝିହେଲା? କିନ୍ତୁ ସଦାବେଳେ କ'ଣ ହେଇଯିବ, ଭାଗଶେଷ ଶୂନ ହେଉଥିବ। ଯଦି ଭାଗଶେଷ ଶୂନ ହେଉଥିବ ତାହେଲେ ଉତ୍ତର ଆସିବ। ଯଦି ଏଠି 15 ବିଭକ୍ତ 4 ଥାନ୍ତା ତାହେଲେ ଏଇଟା କାଟି ହେବନି, କାରଣ ଚାରିକେ ଭଣିଆରେ 15 କେ ନାହିଁ, ବା 15ରେ ଆମେ ଯଦି 4 ହରିବା ତାହେଲେ ଭାଗଶେଷ ଶୂନ ଆସିବ କି? 4 ତିରି 12, ଭାଗଶେଷ କେତେ ହେଉଛି? 3 ଆସୁଛି, ତାହେଲେ ଏଠି କଟା ହେଇପାରିବନି। ସେତେବେଳେ କଟା ହେବ ହର ଯାହା ଥିବ ସେତିକିରେ ପଣିଖିଆ ଡାକିବ, ଚାରିକେ 4, 4 ଦୁନେ 8, 4 ତିରି 12, ସେତେବେଳେ ଉପର ତଳ କଟିଯିବ, ଉତ୍ତର ବାହାରି ଆସିବ 3, ବୁଝିହେଲା କି? ତାପରେ ଦେଖିବା କ'ଣ ଅଛି। 4 ନମ୍ବର ଟ୍ରିପଲ୍ I, 4 number triple I କ'ଣ ଦେଇଛି?
24 x square minus 8x plus 12 ସହିତ ହରିବା 4। ଏଇଟା ହେଲା ଟ୍ରିପଲ୍ I. ତ ଆମେ ସେଇଟାକୁ କ'ଣ କରିବା ସମାଧାନ ଦେଖ। 24 x square divide 4 minus 8x divide 4 plus 12 divide 4। ଦେଖ, ସବୁଟାରୁ ମୁଁ କରିଦେଲି। 4 ହରିବା ମାନେ ସବୁଠାରୁ ହରିବା। 4 16 24, 4 ଦୁନେ 8, 4 3 12। ବୁଝିହେଲା? ତାହେଲେ ଏଠି କ'ଣ ରହିଲା ଆଉ? 6 x square minus 2x plus 3। ବୁଝିହେଲା? ତାପରେ ଦେଖ ଆଇ ଭି, ଆଇ ଭି ସେମିତି ଦେଖ। ଆଇ ଭି ମୁଁ କୋଶ୍ଚିନ୍ ଲେଖିଦେନି, 20 x square plus 15x ହରିବା 5x। ତାହେଲେ ସବୁଟାରୁ ମୁଁ 5x ହରିବି। ଦେଖ, ତାହେଲେ କ'ଣ ହେଇଗଲା? 20 ଏକ୍ସ ସ୍କୋୟାର ସହିତ ଆମେ ହରିବା 5x plus 15x ସହିତ ହରିବା 5x। ତ ଆଉ ଟିକେ ତାକୁ ସରଳ କରି ଯଦି ମୁଁ ଲେଖିଦେବି, ତାହେଲେ କ'ଣ ହେଇଯିବ? 20 ସହିତ ଗୁଣନ ହେଇକି କ'ଣ ଅଛି? ଏକ୍ସ ଗୁଣନ ଏକ୍ସ। ତଳେ କ'ଣ ଅଛି? 5 ସହିତ ଗୁଣନ ହେଇକି ଅଛି ଏକ୍ସ ପ୍ଲସ୍ ଏଠି 15 ସହିତ କ'ଣ ଗୁଣନ ହେଇକି ଏକ୍ସ, 5 ସହିତ କ'ଣ ଗୁଣନ ହେଇକି ଅଛି? ଏକ୍ସ। ଏକ୍ସ ଏକ୍ସ କଟିବନି, ଏକ୍ସ ଏକ୍ସ କାଟିବନି, 5 ଚଉ 20, 5 ତିରି 15, ତାହେଲେ 4x plus 3। ବୁଝିହେଲା? ତାପରେ ଭିଟା ଦେଖ, ଭି କ'ଣ ଦେଇଛି? 24 x square plus 20x ସହିତ ହରିବା 4x। ତ ତାକୁ ମୁଁ ଲେଖିଦେଲି। ତ ତାପରେ କ'ଣ କରିବି ନା 24 ଏକ୍ସ ସ୍କୋୟାର ସହିତ ହରିମି କେତେ? 4x। ତାପରେ ପ୍ଲସ୍ ତା 20 ଏକ୍ସ ସହିତ କାହାକୁ ହରିମି? 4x। ତାପରେ କ'ଣ କରିବି? ତାକୁ ଆଉ ଟିକେ ଇଜି କରିଦେମି। 24 ସହିତ ଦୁଇଟା ଏକ୍ସ ଗୁଣନ ହେଇକି ଅଛି, ତ ଘାତ ଦୁଇ ଅଛି ମାନେ ଦୁଇଟା ଏକ୍ସ ଡିଭାଇଡ଼ 4 ସହିତ ଏଠି କେତେଟା ଏକ୍ସ? ଗୋଟେ ଏକ୍ସ। ତାର ଘାତ ଯେତିକି ଥିବ ସେତେଟା ଏକ୍ସ ଗୁଣନ ହେଇକି ଅଛି। ହେଲା, ଗୁଣନ ବେଳେ ଘାତ ହେଇଯାଏ ଆଉ ମିଶାଣ ଫେଡ଼ାଣ ବେଳେ ଘାତ ହେବନି। ହେଲା କି? ଏକ୍ସ ଏକ୍ସ ହେଇଗଲେ 2x ହେଇଯିବ। ଏଇଟା ସରିଗଲା ପରେ ମୁଁ ଲାଷ୍ଟକୁ ଆଉ ଥରେ କହିଦେବି। ଦେଖ କୋଶ୍ଚିନ୍ଟା। ତାପରେ ପ୍ଲସ୍ 20 ସହିତ କେତେଟା ଏକ୍ସ ଗୁଣନ ହେଇକି ଅଛି? ଗୋଟେ ଏକ୍ସ। 4 ସହିତ କେତେଟା ଏକ୍ସ ଗୁଣନ ହେଇ? ଗୋଟେ ଏକ୍ସ। ଏକ୍ସ କଟିଗଲା, 4 ପଞ୍ଚା 20, ଏକ୍ସ ଏକ୍ସ କଟିଗଲା, ଚାରିକା ପୁଣି ଦେଖିବା, ଚାରିକେ ଚାରି, ଚାରି ଟଙ୍କା ଚାରି ଚାରି ଛଅ 16, ଚାରି ପଞ୍ଚା 20, ଚାରି ଷୋ 24। ତାହେଲେ ଚାରି କାଟିଦେବା, 24 କାଟିଦେବା, 6 ରଖିବା, ଚାରି ଷୋ 24 ହେଲା, 6x plus 5। ବୁଝିଗଲା? ତାପରେ ଦେଖିବା ଲାଷ୍ଟ ଭି I. ଭି ହେଇଛି 48 x square minus 44x ସହିତ କରିବା ମାଇନସ୍ 4x। ଦେଖ, କୋଶ୍ଚିନ୍ଟି ମୁଁ ଲେଖିଦେଲି। ତାପରେ କ'ଣ କରିବା? ଆମେ ଲେଖିଦେବା 48 ଏକ୍ସ ସ୍କୋୟାର ସହିତ ଆମେ କାହାକୁ ହରିବା? ମାଇନସ୍ 4x କରିବା। ପୁଣି ମାଇନସ୍, ତାହେଲେ 44 ଏକ୍ସ ସହିତ କାହାକୁ କରିବା? ମାଇନସ୍ 4 ଏକ୍ସକୁ କରିବା। ବୁଝିହେଲା? ତାକୁ ସହଜ ଲେଖିଦେନେ, 48 ସହିତ ଏକ୍ସ କେତେଟା ଅଛି? ଦୁଇଟା ଅଛି। ତାହେଲେ ମାଇନସ୍ 4 ସହିତ ଏକ୍ସ କେତେଟା ଅଛି? ଗୋଟେ ଅଛି। ତାହେଲେ ମାଇନସ୍, ତାହେଲେ 44 ସହିତ ଏକ୍ସ କେତେଟା ଅଛି? ଗୋଟେ ଅଛି। ଏଠି ମାଇନସ୍ 4 ସହିତ ଏକ୍ସ ଅଛି କେତେଟା? ଗୋଟେ। ଗୋଟେ ଗୋଟେ କଟିଗଲା, ଚାରି କଟିଗଲା 11, ଏକ୍ସ ଏକ୍ସ କଟିଗଲା, ଚାରି କନେ ବାର 48, 12 ହେଲା କି? ତାହେଲେ ଏଠି କେତେ ହେଲା? ମାଇନସ୍, ତାହେଲେ ମାଇନସ୍ 12x minus ଇଏ ମାଇନସ୍ 11 ଇଏ ହେଲା। ତାକୁ ଯଦି ଆମେ ସମାଧାନ କରିଦେବା, ତାହେଲେ ମାଇନସ୍ 12x minus minus କେତେ ହେଲା? ପ୍ଲସ୍। ଯେଉଁ ଜାଗାରେ ଚିହ୍ନ ଦୁଇଟା ଅଛି, ତାକୁ ଗୋଟିଏ ଚିହ୍ନରେ କରିଦେବ। ବୁଝିହେଲା? ଏଠି ମାଇନସ୍ କ'ଣ ତଳେ ହଉ କି ଉପରରୁ ମାଇନସ୍ ରହିବ। ତାପରେ ମୁଁ ଯେଉଁଟା କହିଥିଲି ତୁମକୁ, ଦେଖ, ଏକ୍ସ ସହିତ ଯଦି ଏକ୍ସ ମିଶିବା କେତେ ହେବ? 2x। X ସହିତ ଏକ୍ସ ଫେରିନେ କେତେ ହେଇଯିବ? ଜିରୋ ହେଇଯିବ। ଏକ୍ସ ସହିତ ଏକ୍ସ ଗୁଣିନେ କେତେ ହେଇଯିବ? ଏକ୍ସ ଘାତ ଦୁଇ। ଯଦି ଏକ୍ସ ସହିତ ଆମେ ଏକ୍ସ ହରିବା ଥରେ କେତେ ହେଇଯିବ? ୱାନ୍। ମନେକର ଏକ୍ସଟାକୁ ଯଦି ଆମେ 5 ନେଇ କରିବା, ଏକ୍ସ ହେଲା 5, ତାହେଲେ 5 ମିଶାଣ 5 କେତେ ହେଇଯିବ? 10। ତାହେଲେ 5 ମାଇନସ୍ 5 କେତେ ହେଇଯିବ? ଶୂନ। 5 ଗୁଣନ 5 କେତେ ହେଇଯିବ? 5 ସ୍କୋୟାର। 5 ସ୍କୋୟାରଟା କେତେ? 25। ଦୁଇଥର ପାଞ୍ଚଟା ଗୁଣିଦେବା। ତାହେଲେ ଏକ୍ସ ଏକ୍ସ 5 ହରଣ 5 କେତେ ହେଇଯିବ? 1। ବୁଝିହେଲା ଡିଫରେଣ୍ଟ କ'ଣ ମିଶାଣ ଫେଡ଼ାଣ ଗୁଣନ ହରଣ? ଯଦି କିଛି ଡାଉଟ୍ ବି ରୁହେ, କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ସେଇଟାରେ ଆନ୍ସର୍ ଦେଇଦେବି।